ହାତୀ ମଣିଷ ଲଢ଼େଇ ସବୁବେଳେ ଦେଖିବାକୁ ମିଳିଛି। ଏବେ ପୁରୀ ଜିଲ୍ଲା ପିପିଲି ବ୍ଲକର ବଳଙ୍ଗା ଥାନା ଅଞ୍ଚଳରେ ବଣୁଆ ଦନ୍ତା ହାତୀ ଆତଙ୍କ ଖେଳାଇଛି। ହାତୀ ଆକ୍ରମଣରେ 3 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ଅନ୍ୟ 3 ଜଣ ଆହତ ହୋଇଛନ୍ତି। ପ୍ରାଣ ହରାଇଥିବା ବ୍ୟକ୍ତିମାନେ ହେଉଛନ୍ତି ସ୍ଥାନୀୟ ଚନ୍ଦ୍ରଦେଇପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଟିଘର ଗାଁର 65 ବର୍ଷୀୟ ମକର ପଲେଇ, ବଳଙ୍ଗା ଥାନା ଅଧୀନ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଅଞ୍ଚଳର 60 ବର୍ଷୀୟ ଯୁଗଳ କିଶୋର ଭଟ୍ଟ ଏବଂ ରାଜତଇ ଗାଁର 40 ବର୍ଷୀୟ ଚୈତନ୍ୟ ସାହୁ। ସକାଳେ ମକର ବିଲରେ କାମ କରୁଥିବା ବେଳେ ଅଚାନକ ଦନ୍ତା ହାତୀ ତାଙ୍କୁ କଚାଡ଼ି ମାରିଥିଲା। ସେହିପରି ରାଜତଇ ଗାଁର ଚୈତନ୍ୟ ମଧ୍ୟ ଶୌଚ ହେବାକୁ ଯାଉଥିବା ସମୟରେ ଦନ୍ତାହାତୀ ହାବୁଡ଼ରେ ପଡ଼ି ପ୍ରାଣ ହରାଇଥିଲେ। ପରେ ପରେ ଦନ୍ତାହାତୀ ଭାର୍ଗବୀ ନଦୀ ପାର ହୋଇ ଆରପାରିରେ ପହଞ୍ଚିଥିଲା। ଏବେ ହାତୀଟି ରଡ଼ତି ଅଞ୍ଚଳରେ ରହିଛି। ଗତକାଲି ରାତିରେ ଦନ୍ତାହାତୀ ଡେଲାଙ୍ଗ ଅଞ୍ଚଳରେ ବୁଲାବୁଲି କରୁଥିଲା। ରାତାରାତି ସେ ଡେଲାଙ୍ଗ ଅତିକ୍ରମ କରି ପିପିଲିକୁ ଆସି ସକାଳୁ ଉତ୍ପାତ ଆରମ୍ଭ କରିଛି। ବନ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଚାଲିଛି।
ମୁଁ ଶୋଇଥିଲି, ବାପା ଯାଇଥିଲେ, ଉଠିକି କେତେବେଳେ ଯାଇଛନ୍ତି ମୁଁ ଜାଣିନି। ଝାଡ଼ା ଯାଇଥିଲେ ବୋଧେ, ସେ ଝାଡ଼ା ବସିଲା ବେଳେ ବୋଧେ ତାକୁ ହାତୀ ମାରିଦେଇଛି।
ଆଜି ହାତୀ ଆକ୍ରମଣରେ 2 ଜଣ ମୃତ୍ୟୁବରଣ କରିଛନ୍ତି। ଗୋଟେ ହେଲେ ଚନ୍ଦ୍ରଦେଇପୁର ଭିଲେଜ, ଆଉ ଗୋଟେ ରାଜତଇ। ତାଙ୍କ ପରିବାରକୁ ଆଡ଼ଭାନ୍ସ 40,000 ଦେବୁ, ଆଉ ପୋଷ୍ଟମର୍ଟମ ପରେ ତାର ଅବଶିଷ୍ଟ ସରକାରୀ ନିୟମ ଅନୁଯାୟୀ ସମସ୍ତ ଟଙ୍କା ପ୍ରଦାନ କରାଯିବ।